ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ବହୁତ ଶୀଘ୍ର ହୋମଗାର୍ଡ଼ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଯାହା ମୋ ପାଖରେ ଅପଡ଼େଟ୍ ଅଛି, ଏଇ ମେ ମାସ ଲାଷ୍ଟ ୱିକ୍ କି ଜୁନ୍ ମାସ ଆରମ୍ଭ ହେଇଯିବ। କାହିଁକି ନା ମେ ଜୁନରେ ବର୍ଷା ସିଜନ୍ ଆସିଯାଉଛି। ତେଣୁ ଯାହା ଜଣାପଡ଼ୁଛି, ମେ ଆଉ ଜୁନ୍ ଭିତରେ ଆସିଯିବ। ତେଣୁ ଆପଣମାନେ ତ ଫିଜିକାଲ କରୁଥିବେ, ହେଲେ ମେନ୍ କଥା ରହୁଛି ଭାଇବା। ଭାଇବା ଯିଏ କ୍ୱାଲିଫାଇ କରିବ, ସିଏ ନିଯୁକ୍ତି ପାଇବ। ତେଣୁ ତୁମେ ନିଜକୁ ନିଜେ ପ୍ରସ୍ତୁତ କରି ରଖିବା ଦରକାର। ତେଣୁ ଆମେ ପ୍ରତ୍ୟେକ ଦିନ ହୋମଗାର୍ଡ଼ ରିଲେଟିଭ୍ କିଛି କିଛି କ୍ୱେଶ୍ଚନ୍ ନେଇ ଆସୁଛୁ, ଯେମିତି ଭାଇବାରୁ ହିଁ ଆସିବ। ତେଣୁ ମୁଁ ଯେତିକି କ୍ୱେଶ୍ଚନ୍ ଆଣୁଛି, ତୁମେ ପ୍ଲେଲିଷ୍ଟ ଯାଇକି ଚେକ୍ କର ଏବଂ ପ୍ରତ୍ୟେକ କ୍ଲାସ୍ ଗୁଡ଼ିକ ଦେଖିନିଅ। ଦେଖିବେ, ଏହାରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯିବ ବା ଆପଣଙ୍କ ଯଦି ରିଟିନ୍ ବି ପରୀକ୍ଷା କରାଯାଏ, ଏହାରି ଉପରୁ ହିଁ କ୍ୱେଶ୍ଚନ୍ ଆସିବ। ତେଣୁ ଆସନ୍ତୁ, ସବୁଦିନ ଭଳି ଆମେ କିଛି କ୍ୱେଶ୍ଚନ୍ ଆଣିଛେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ୟାର PDF ଆପଣ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି? ଆଗରୁ 108ଟି କ୍ୱେଶ୍ଚନ୍ କରିଥିଲୁ, ଆଜି ଆଉ କିଛି କ୍ୱେଶ୍ଚନ୍ କରୁଛୁ। ଆସନ୍ତୁ, ଲେଖିଛି, ଜଣେ ହୋମଗାର୍ଡ଼ ଦ୍ୱାରା ସାଧାରଣ ଲୋକ କ'ଣ ଆଶା କରନ୍ତି? ଅର୍ଥାତ୍ ହୋମଗାର୍ଡ଼ ପାଖରୁ ଜଣେ ସାଧାରଣ ଲୋକ କ'ଣ ଆଶା କରେ ନା ସୁରକ୍ଷା, ନ୍ୟାୟ ଓ ସମ୍ମାନିତ ବ୍ୟବହାର। ଅର୍ଥାତ୍ ସୁରକ୍ଷା ଆଶା କରେ, ନ୍ୟାୟ ଆଶା କରେ ଓ ସମ୍ମାନିତ ବ୍ୟବହାର। ଅର୍ଥାତ୍ ବ୍ୟବହାରଟା ତୁମର ଭଲ ରହିବା ଦରକାର। ନୁହେଁ ଯେ ତୁମେ ଗୋଟେ ଡିପାର୍ଟମେଣ୍ଟ ଅଛ, ତୁମେ ତାର ଫାଇଦା ନେବ, ବେ ବା ତୁ ତା କରିବ। ନାଇଁ, ତୁମର ସମାନ ଓ ବ୍ୟବହାରଟା ମଧ୍ୟ ଭଲ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଦୁର୍ଘଟଣା ଘଟିଲେ ପ୍ରଥମ ସାହାଯ୍ୟ କ'ଣ? ଯଦି ଦୁର୍ଘଟଣା ଘଟିଲା, ତେବେ ତୁମର ସାହାଯ୍ୟଟା ପ୍ରଥମ କ'ଣ ରହିବ? କ'ଣ ସେଲ୍ଫିର ଫଟୋ ଉଠିବ ନା ସେଠି ଆପଣମାନଙ୍କର କ'ଣ ରହିବ? ହେଲେ ଆଜିକା ଦୁନିଆରେ କ'ଣ ନା ପିଲାମାନେ ଜଣେ ଦୁର୍ଘଟଣା ପଡ଼ିଛି, ନିଜେ ସାହାଯ୍ୟ କରିବା ପାଇଁ ନ ଯାଇକି ସେମାନେ ଆଗେ ସେଲ୍ଫି ଉଠୁଛନ୍ତି ବା ଭିଡ଼ିଓ କରୁଛନ୍ତି। ନା, ତୁମେ ଚାକିରି ପାଅ କି ନ ପାଅ, ତୁମ ମାଇଣ୍ଡର ଗୋଟେ ରହିବା ଦରକାର ଅଛି, ଜଣେ ଦୁର୍ଘଟଣା ହେଇଛି ମାନେ ତାକୁ ଆଗେ ରକ୍ଷା କରିବ, ହେଲା। ତେଣୁ ଏଠି କ୍ୱେଶ୍ଚନ୍ ଅଛି, ଦୁର୍ଘଟଣା ଘଟିଲେ ପ୍ରଥମ ସାହାଯ୍ୟ କ'ଣ ରହିବ? ହୋମଗାର୍ଡ଼ର କ'ଣ ମାନେ ତାର ସାହାଯ୍ୟଟା ରହିବ ନା ଆହତଙ୍କୁ ଆପାତ ସ୍ଥାନରୁ ହଟାଇବ। ଆହତ ଆପାତ ସ୍ଥାନ ମାନେ ଦୁର୍ଘଟଣା ଘଟିଥିବା ସ୍ଥାନରୁ ଓ ସୁରକ୍ଷିତ ସ୍ଥାନରେ ନେବ ଓ ରକ୍ତସ୍ରାବ ବନ୍ଦ କରିବ। ରକ୍ତସ୍ରାବ ଅର୍ଥାତ୍ ତୁମକୁ ୟା ପୂର୍ବରୁ ଯେତେବେଳେ ତୁମେ ପାଇଯିବ, ତୁମକୁ ଫାଷ୍ଟ ଏଡ଼୍ ଗୋଟେ କ୍ଲାସ୍ ଦିଆଯିବ, ହେଲା। ଫାଷ୍ଟ ଏଡ଼୍ରେ ବିଭିନ୍ନ କେମିତି ରକ୍ତ ବନ୍ଦ କରିବ ବା ଜଣଙ୍କର ହାତ ଭାଙ୍ଗି ଯାଇଛି, ତୁମେ ଫାଷ୍ଟ ଏଡ଼୍ କ'ଣ ଦେବ। ଅର୍ଥାତ୍ ଫାଷ୍ଟ ଏଡ଼୍ ହେଉଛି ପ୍ରାଥମିକ ଚିକିତ୍ସା, ହେଲା। ତେଣୁ ରକ୍ତସ୍ରାବ ବନ୍ଦ କରିବ। ରକ୍ତସ୍ରାବ କେମିତି ବନ୍ଦ କରିବ? ଅର୍ଥାତ୍ ଜଣଙ୍କର ହାତ କାଟି ଯାଇଛି, ତୁମେ ସେଠି ରକ୍ତସ୍ରାବ କେମିତି କରିବ, ସେଇଟା ତୁମକୁ ଫାଷ୍ଟ ଏଡ଼୍ ଗୋଟେ କ୍ଲାସ୍ ଦିଆଯିବ, ହେଲା। 2 କି 3 ଦିନର ଫାଷ୍ଟ ଏଡ଼୍ ଗୋଟେ କ୍ଲାସ୍ ଦିଆଯିବ, ସେଥିରେ ତୁମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ, ହେଲା। ତାପରେ ଅପରାଧୀ ବା ଯେଉଁମାନେ ଦେଖିଥିବେ NCC ବା ଫାୟାର ସେଫ୍ଟିରେ ଯେଉଁମାନେ କ୍ଲାସ୍ କରିଥିବେ, ସେମାନେ ରକ୍ତସ୍ରାବଟା କେମିତି ବନ୍ଦ କରାଯାଏ, ଜଣଙ୍କ ହାତ କାଟି ଯାଇଛି ବା ଗୋଡ଼ ଭାଙ୍ଗି ଯାଇଛି ବା ହାତ ଭାଙ୍ଗି ଯାଇଛି, ତାକୁ ଫାୟାର ସେଫ୍ଟି ହିସାବରେ ତାଙ୍କୁ ଜ୍ଞାନ ଦିଆଯାଇଥାଏ, ହେଲା। ଆମେ ଗୋଟେ ୟା ରିଲେଟିଭ୍ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, କାଲି ନେଇ ଆସିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅପରାଧୀ ତଥ୍ୟ କେଉଁଠି ଦେବେ? ଯଦି ଗୋଟେ ଜାଗାରେ ଅପରାଧ ହେଲା, ତାର ତଥ୍ୟଟା କେଉଁଠି ଦେବେ ନା ନିକଟତମ ସ୍ଥାନ ଥାନା। ନିକଟତମ ଥାନା ଅର୍ଥାତ୍ ସେଠିକା ଥାନା ଯେଇଟା ପାଖ ଥିବ, ଅପରାଧ ହେଇଥିବା ନିକଟ ଥାନାଟା ଯେଇଠି ହେଇଥିବ, ସେଇଠି ଆପଣ ଦେବେ। ଓ ଉଚିତ ଅପରାଧୀଙ୍କୁ, ଉଚିତ ଅଧିକାରୀଙ୍କୁ ଦେବ। ଅର୍ଥାତ୍ ସେଠିକାର ମୁଖ୍ୟ କିଏ ରହୁଛି, IIC ରହୁଛି କିଏ, ଆଉ କିଏ ରହୁଛନ୍ତି, ତାକୁ ଲକ୍ଷ୍ୟ କରିକି ତାଙ୍କୁ ସେ ତଥ୍ୟ ଗୁଡ଼ିକୁ ଦେବେ। ଶିଶୁ ସୁରକ୍ଷା କ'ଣ ଅର୍ଥ? ଶିଶୁର ସୁରକ୍ଷା ଅର୍ଥ କ'ଣ ନା ଶିଶୁମାନଙ୍କୁ ନ୍ୟାୟ, ଶୋଷଣ, ହିଂସାରୁ ରକ୍ଷା କରିବା, ହେଲା। ଶିଶୁମାନଙ୍କୁ ନ୍ୟାୟ ଦେବା, ଶୋଷଣ। ଶୋଷଣ ଅର୍ଥ ଦେଖିଥିବେ, ହୋଟେଲ ବା ଶିଳ୍ପାଞ୍ଚଳରେ 14 ବର୍ଷ କମ୍ ପିଲାମାନଙ୍କୁ ଶ୍ରମିକରେ ନିଯୁକ୍ତି ଦିଆଯାଉଛି। ତେଣୁ ତାର ଶୋଷଣ ଓ ହିଂସାରୁ ରକ୍ଷା କରିବା। ଅର୍ଥାତ୍ କିଛି କିଛି ଘରେ ମାନେ ତାଙ୍କୁ ଟର୍ଚର ମଧ୍ୟ କରାଯାଉଛି, ତେଣୁ ତାହାର ସୁରକ୍ଷା ତୁମେ ମଧ୍ୟ ଦେବ। ଆପଣ କ'ଣ ଭାବନ୍ତି, ହୋମଗାର୍ଡ଼ ଜନସେବକ ସେବେ ତ, ମାନେ ଜନସେବକ ତ? ଅର୍ଥାତ୍ ଆପଣ କ'ଣ ଭାବନ୍ତି, ହୋମଗାର୍ଡ଼ ଗୋଟେ ଜନସେବାତକ, ମାନେ ଜନତାମାନଙ୍କର ସେବା କରେ ତ? ନା ହଁ, ସେମାନେ ଲୋକଙ୍କ ଉପରେ ଭରସା ଦେଇଥାନ୍ତି ଓ ସେବା ଦେଇଥାନ୍ତି। ହଁ, ସେମାନେ ଲୋକଙ୍କ ଉପରେ ଭରସା ଦେଇଥାନ୍ତି ଓ ସେବା ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଅ।
ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖନ୍ତୁ, ତୁମ ପାଇଁ କେତେ କ୍ୱେଶ୍ଚନ୍ ମୁଁ ଟାଇପିଂ ଓଡ଼ିଆରେ ଟାଇପିଂ କରିକି ନେଇ ଆସୁଛି। ଓଡ଼ିଆ ଇଂଲିଶ ଟାଇପିଂ କିଛି କଥା ନାହିଁ, ଓଡ଼ିଆ ଟାଇପିଂଟା ବହୁତ କଷ୍ଟ ହୁଏ। ତେଣୁ ଗୋଟେ ଗୋଟେ ଲାଇକ୍ଟେ କରନ୍ତୁ ଓ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ହଁ ସାର୍, ଭଲ ଲାଗୁଛି। ଆଉ କ'ଣ ଆପଣଙ୍କ ଡାଉଟ୍ ରହୁଛି ବା କିଏ ରିଲେଟିଭ୍ ଭିଡ଼ିଓ ଆଣିବା, ତ ମୋତେ ଜଣିଲେ ମୁଁ ସେଇ ରିଲେଟିଭ୍ ଆଣିବି, ହେଲା। ଆମେ ଭାବୁଛେ ଗୋଟେ ମାରାଥନ୍ ଆଣିବା, ହେଲା, 150 କି 200ଟା କ୍ୱେଶ୍ଚନ୍ ଉପରେ ଗୋଟେ ମାରାଥନ୍ କ୍ଲାସ୍ ଆଣିବା। ବୋଧେ ସଣ୍ଡେ ଆଡ଼କୁ ନେଇ ଆସିବା, ହେଲା। କାଲି ଗୋଟେ ଆମେ ରଖିବା ଫାଷ୍ଟ ଏଡ଼୍ ଉପରେ କ୍ଲାସ୍ଟା ରଖିବା, ଅର୍ଥାৎ ପ୍ରାଥମିକ ଚିକିତ୍ସା ଉପରେ ଫାଷ୍ଟ ଏଡ଼୍ କ୍ଲାସ୍ଟା ଜାଣି ରହିବା ଦରକାର। କାହିଁକିନା ତୁମ ଟ୍ରେନିଂ ବେଳେ ଫାଷ୍ଟ ଏଡ଼୍ ଉପରେ କ୍ୱେଶ୍ଚନ୍ ଆସିବ ବା ମାନେ ପଢ଼ିବ, ହେଲା। କ୍ୱେଶ୍ଚନ୍ ତ ଆସିବନି, ତେଣୁ ଫାଷ୍ଟ ଏଡ଼୍ଟା ତୁମେ ଜାଣିବା ଦରକାର। ନୀତି ଚାକିରି ହଉ ନ ହଉ, ତୁମେ ଜାଣିବା ଦରକାର। ଫାଷ୍ଟ ଏଡ଼୍ ରହିଲେ ହେବ କ'ଣ ନା, ଫାଷ୍ଟ ଏଡ଼୍ଟା ରହିଲେ ତୁମେ ଜାଣିପାରିବ ନୀତିଦିନିଆ ଦିନରେ ତୁମର କାହାର ହାତ କାଟିଗଲା ବା ହାତ ଭାଙ୍ଗିଗଲା, ତାର ଫାଷ୍ଟ ଏଡ଼୍ ଗୋଟେ କ୍ଲାସ୍ ନେଇ ଆସିବ, ହେଲା। ତାପରେ ଆସିଲା, ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ? ହୋମଗାର୍ଡ଼ ଦିବସଟା କେବେ ପାଳନ ନା 6 ଡିସେମ୍ବର। 6 ଡିସେମ୍ବରରେ ହୋମଗାର୍ଡ଼ ଦିବସଟି ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଦାୟିତ୍ୱ ଅନୁସାରେ ହୋମଗାର୍ଡ଼ କିପରି କାମ କରେ? ଅର୍ଥାৎ ଦାୟିତ୍ୱ ଅନୁସାରେ ହୋମଗାର୍ଡ଼ କିପରି କାମ କରେ ନା ପ୍ରଶିକ୍ଷଣ, ଆଦେଶ, ନିୟମ ଅନୁସାରେ କାର୍ଯ୍ୟ କରନ୍ତି। ପ୍ରଶିକ୍ଷଣ, ଆଦେଶ, ନିୟମ ଅନୁସାରେ, ଅର୍ଥାৎ ଆଦେଶ ତାଙ୍କୁ ଯେଇଟା ଦିଆଯାଇଥିବ ସିଏ ସେଇଟା ହିଁ କରିବେ ଓ ନ୍ୟାୟ ନିୟମ ଅନୁସାରେ ଯେଇଟା ନିୟମ ଦିଆଯାଇଥିବ, ଏଇ ତୁମେ ଯେ ନିୟମଟା ଦିଆଯାଇଥିବ ସେଇ ନିୟମ ଗାଇଡ଼ଲାଇନ୍ ଅନୁସାରେ ସେମାନେ କାମ କରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଗ୍ନିକାଣ୍ଡ ସମୟରେ କ'ଣ କରିବେ? ଅଗ୍ନି ଅର୍ଥାৎ ଗୋଟେ ଜାଗାରେ ଅଗ୍ନିକାଣ୍ଡ ହେଇଗଲା, ସେଠି ତୁମେ କ'ଣ କରିବ ନାଇଁ ନା ଆଗୁ ନିୟନ୍ତ୍ରଣ। ଆଗୁ ନିୟନ୍ତ୍ରଣ ହେଉଛି ଆଗୁ ନିୟନ୍ତ୍ରଣ, ଏଠି ଟାଇପିଂ ଭୁଲ ହେଇଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଅଗ୍ନିଶମ ଓ ପୋଲିସଙ୍କୁ ଡାକିବା, ହେଲା। ଅଗ୍ନିକୁ ନିୟନ୍ତ୍ରଣ, ଏଇଟା ଅଗ୍ନି ନିୟନ୍ତ୍ରଣ, ଅଗ୍ନି ନିୟନ୍ତ୍ରଣ ହେଲା, ଅଗ୍ନି ନିୟନ୍ତ୍ରଣ ହେବ, ଟାଇପିଂ ଭୁଲ ହେଇଛି। ତେଣୁ କ'ଣ କରିବା? ଅଗ୍ନି ନିୟନ୍ତ୍ରଣ କରିବା, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଅଗ୍ନି ସେବା ଓ ପୋଲିସଙ୍କୁ ଡାକିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନାଗରିକ ସହ ଉଚିତ ବ୍ୟବହାର କ'ଣ? ନାଗରିକ ଅର୍ଥାৎ ଜନତା, ନାଗରିକ ହେଉଛି ଜନତା। ତେଣୁ ଜନତା ପାଇଁ ତୁମେ ଯେହେତୁ ଚାକିରିଟା କରୁଛ, ହେଲା, ତେଣୁ ଜନତା ପ୍ରତି ତୁମର କ'ଣ ରହିବା ଦରକାର ନା ଆଦର, ସମ୍ମାନ ଓ ଶାନ୍ତିପୂର୍ଣ୍ଣ ସମ୍ଭାଷଣ। ଶାନ୍ତିପୂର୍ଣ୍ଣ ସମ୍ଭାଷଣ ଅର୍ଥାৎ ତୁମ ଭାଷାଟା ଠିକ୍ ମାନେ ମଧୁରତା ରହିବା ଦରକାର ଆଉ ସମାନ ଆଦର, ପ୍ରତ୍ୟେକ ସାନମାନଙ୍କୁ ଆଦର କରିବା ଦରକାର, ସମ୍ମାନ ଦେବ। ଅର୍ଥାৎ ଦେଖ, ଗୋଟେ ଜିନିଷ ହେଉଛି, ସେ ଯେ ବି ଚୋର ହେଉଥାଉ ବା ଡକାୟତ ହେଇଥାଉ, ତୁମେ ଯଦି ଥରେ ସମ୍ମାନ ଦେଇକି କହିବ ନା, ହୁଏତ ସିଏ ତୁମକୁ ଥରେ ଦୁଇଥର ତୁମକୁ ବେସମାନ କରିବ, ତାପରେ ସିଏ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ନା, ତୁମକୁ ନିହାତି ସମ୍ମାନ ଦେବ। ତେଣୁ ତୁମେ ଥରେ ଜଣକାକୁ ସମ୍ମାନ ଦେଇକି ଦେଖ, ସିଏ ତୁମକୁ ନେକ୍ସଟ ଟାଇମ୍ ବେଳକୁ ତୁମକୁ ସମ୍ମାନ ଦେବ, ହେଲା। ତାପରେ ଆପଣଙ୍କ ସବୁଠାରୁ ଶକ୍ତିଶାଳୀ ଗୁଣ କ'ଣ? ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ଗୁଣ କ'ଣ ତୁମକୁ ପଚାରିବେ, କାହିଁକିନା ତୁମ ମେଣ୍ଟାଲିଟି ମଧ୍ୟ ଚେକ୍ କରିବେ ନା ନିଷ୍ଠା, ଦୃଢ଼ ଇଚ୍ଛା ଶକ୍ତି ଓ ଦୟା। ନିଷ୍ଠା ଅର୍ଥାତ୍ ତୁମେ ନିଷ୍ଠାପର ରହିବା ଦରକାର ଓ ଦୃଢ଼ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିଟା ଦୃଢ଼ତା ରହିବା ନା ମୁଁ ଏଇ କାମଟା କରିଦେବି, ଆଉ ଦୟା ରହିବା ଦରକାର, ଦୟା ଭାବ ବି ମଧ୍ୟ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଦଳରେ କିପରି କାମ କରନ୍ତି ନା ସହଯୋଗ ସହିତ, ନିୟମ ଅନୁସାରେ ଓ ଅନ୍ୟମାନଙ୍କୁ ସାହାଯ୍ୟ କରି। ସହଯୋଗ କରିବା ଅର୍ଥାତ୍ ତୁମକୁ ଗୋଟେ ଗ୍ରୁପ୍ ମାଧ୍ୟମରେ ରଖାଯିବ ଓ ନିୟମ ଅନୁସାରେ ତାର ଗାଇଡ଼ଲାଇନ୍ ଅନୁସାରେ, ଯାହାର ଗାଇଡ଼ଲାଇନ୍ ତୁମକୁ ଶିଖାଯାଇଥିବ ସେଇ ହିସାବରେ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ତାପରେ ଏଇ କାମ ଆପଣଙ୍କ ଲକ୍ଷ୍ୟ କ'ଣ ନା ଜନସେବା, ଅର୍ଥାତ୍ ଏଇ କାମ ଅର୍ଥାତ୍ ହୋମଗାର୍ଡ଼ କାମରେ ତୁମ ଲକ୍ଷ୍ୟଟା କ'ଣ ରହିବ ନା ଜନସେବା, ସମାଜ ସେବା, ସୁରକ୍ଷା, ନୀତି ରକ୍ଷା, ହେଲା। ଜନସେବା କରିବା, ସମାଜ ସୁରକ୍ଷା କରିବା, ନୀତି ରକ୍ଷା କରିବା। ଆଉ କିଛି କ୍ୱେଶ୍ଚନ୍ ଆସିଛି ଦେଖ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ମୁଁ ଭାବୁଥିବି ଆପଣମାନେ ଭଲ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ଭଲ ବୁଝିପାରୁଥିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ବିଭାଗ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ପୋଲିସ କେବେ ସ୍ଥାପିତ ହୋଇଥିଲା ନା 1936। 1936 ମସିହାରେ ଓଡ଼ିଶା ପୋଲିସ ସ୍ଥାପିତ ହୋଇଥିଲା। ଓଡ଼ିଶା ପୋଲିସର ମୁଖ୍ୟ ଅଧିକାରୀ ଉପାଧି କ'ଣ? DGP, SP, IG, DGO। କିଏ ହେବ? ଡିଜିପି, ହେଲା। ତାପରେ ଆସୁଛି ଏଠି, ବର୍ତ୍ତମାନ ଓଡ଼ିଶାର ଡିଜିପି କିଏ 2024 ଅନୁସାରେ ନା ବିଜୟ କୁମାର ଶର୍ମା। ଅର୍ଥାତ୍ ବର୍ତ୍ତମାନ କିଏ ରହୁଛନ୍ତି 2025ରେ? 2025ରେ ବର୍ତ୍ତମାନ କିଏ ଅଛନ୍ତି ମୋତେ କହିବ। ହୋମୱାର୍କ ରହିଛି, ବହୁତ ଥର ମୁଁ ତୁମକୁ ଏଇଟା କହିଛି, ମୋତେ ହୋମୱାର୍କ ଗୁଡ଼ାକୁ କହିବ। ସବୁ ପିଲାମାନେ କମେଣ୍ଟ ଦେବ, 2025ରେ କିଏ ଅଛି। 2024ରେ କିଏ ଥିଲେ? ବିଜୟ କୁମାର ଶର୍ମା ଥିଲେ। ତେବେ 2025ରେ କିଏ ଓଡ଼ିଶାରେ ଡିଜି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଗଠନ ନିମ୍ନଲିଖିତ କେଉଁ ଧାରା ଅନୁସାରେ ହୁଏ? ଦଣ୍ଡ ସଂହିତା ଆଇନ 1861, ଭାରତୀୟ ଦଣ୍ଡବିଧି ଆଇନ 1940 ନା ଆଇନ 1861? ଆଇନ 1861, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମୁଖ୍ୟ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। ନା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ପୋଲିସମାନଙ୍କ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ, ମହାନିର୍ଦ୍ଦେଶକ କାର୍ଯ୍ୟାଳୟ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର ପ୍ରଥମ ମହିଳା ଡିଜି କିଏ ଅଛନ୍ତି? ଓଡ଼ିଶାର ମହିଳା ଡିଜି କିଏ ଅଛନ୍ତି? ନା ସୁନିତା କାର୍ତ୍ତିକ, ଅମରପାଲ କାଟି, ବିନା ପୁନିଆନ, ଆର୍ ନିର୍ମଳା। କିଏ ଅଛନ୍ତି? ଆର୍ ନିର୍ମଳା ଥିଲେ, ହେଲା, ପ୍ରଥମ ମହିଳା ଡିଜି ଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ମୋ ସାଥୀ କାର୍ଯ୍ୟକ୍ରମ କ'ଣ ସମ୍ପର୍କିତ? ଏ ତ ଓଡ଼ିଶା ପୋଲିସରେ ମୋ ସାଥୀ କାର୍ଯ୍ୟକ୍ରମ କ'ଣ ସମ୍ପର୍କିତ ଦେଇଥାଏ? ନା ମହିଳା ସୁରକ୍ଷା, ବାଲ ସୁରକ୍ଷା, ଦୁର୍ଘଟଣା ମଧ୍ୟରୁ ଉଦ୍ଧାର ଓ ଡ୍ରଗ୍ସ ନିର୍ଦ୍ଧାରଣ। କ'ଣ ହୁଏ? ନା ମହିଳା ସୁରକ୍ଷାକୁ ମୋ ସାଥୀ କାର୍ଯ୍ୟକ୍ରମ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟେ ହେଇଥିଲା କ'ଣ ନା ମୋ ସାଥୀ କାର୍ଯ୍ୟକ୍ରମ, ହେଲା। ଯେମିତି ହେଇଥିଲା କ'ଣ ପିଠା ଯୋଜନା, ହେନି ଏମିତି ଯେ ଯୋଜନା ହେଇଛି ଶକ୍ତି, ମୁଁ କ'ଣ ମିଶନ ଶକ୍ତି, ସେମିତି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସମାନଙ୍କ ତରଫରୁ ମୋ ସାଥୀ ଗୋଟେ ଯୋଜନା ଆରମ୍ଭ ହୋଇଥିଲା। ତେଣୁ ଏଇଟା ମନେ ରଖିବ, ମୋ ସାଥୀ ଯୋଜନା କେଉଁମାନଙ୍କ ପାଇଁ ହୋଇଥିବ? ମହିଳା ସୁରକ୍ଷା ପାଇଁ, ମହିଳା ସୁରକ୍ଷା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ବୈଜ୍ଞାନିକ ଶାଖା କ'ଣ ଆଟାଣ୍ଡ କରେ? କ୍ରାଇମ୍ ସିନ୍ ଅନାଇଲ, ଫାଇନାନ୍ସ ଗତିବିଧି, ଇ କ୍ରମାୟମ, ସମସ୍ତ, ହେଲା। ୟା ଭିତରୁ କ'ଣ ହେବ? ନା ସମସ୍ତ ଗୁଡ଼ିକ, ହେଲା। ଏ ଟୋଟାଲ ହେଉଛି ଟୋଟାଲ ତିନିଟା ଭିତରୁ ସବୁଗୁଡ଼ାକ ହିଁ କରିଥାଏ। ଓଡ଼ିଶାର କେଉଁ ସ୍ଥାନରେ ପୋଲିସ ଏକାଡେମୀ ଅଛି? କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ଅର୍ଥାତ୍ କଟକରେ ଏକାଡେମୀ ଅଛି। ପୋଲିସ ଏକାଡେମୀ କେଉଁଠାରେ ଅଛି? ନା କଟକରେ, ମନେ ରଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେବେ ମହିଳା ମହାନିର୍ଦ୍ଦେଶକ ପ୍ରଥମ ଥିଲେ? 2010, 2014, 2017, 2020। ଅର୍ଥାତ୍ ଓଡ଼ିଶାରେ କେବେ ମହିଳା ମହାନିର୍ଦ୍ଦେଶକ ଥିଲେ? ଅର୍ଥାତ୍ 2017, ଅପସନ୍ ନମ୍ବର C ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଆସିଗଲା, thank you, ହେଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣିବେ, ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଆଉ ଲାଇକ୍ ଗୋଟେ ଗୋଟେ କରିବେ। ଆଉ ୟା PDF କେମିତି ପାଇବେ? ନା ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଏ PDF ଆପଣଙ୍କୁ ସେୟାର କରିଦେବି। Thank you watch my video. Jay Jagannath.